ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଦିନିକିଆ କଳାହାଣ୍ଡି ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ଉପସ୍ଥିତ ଚାଷୀମାନଙ୍କୁ ମୋହନ ସରକାର ଯାହା କହେ ତାହା କରେ ବୋଲି କହିବା ସହ ଆମ ସରକାର ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏବେ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରୁଛନ୍ତି ବୋଲି କହିଥିଲେ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ପ୍ରଥମେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଉତ୍କେଳା ମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଭବାନୀପାଟଣା, ଜୁନାଗଡ଼, କଲମପୁର, କୋକସରା, ଧର୍ମଗଡ଼ ଏବଂ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ମଣ୍ଡି ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ ଶ୍ରୀ ମହାଲିଙ୍ଗ ଚାଷୀମାନଙ୍କ ସହ ଧାନ କ୍ରୟ ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗଙ୍କୁ ମଣ୍ଡିମାନଙ୍କରେ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀଙ୍କ ସହ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା ଯୋଗାଣ ଅଧିକାରୀ ପବିତ୍ର ସାହୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଥିଲେ। କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ହୋଇଥିବାରୁ ଚାଷୀମାନେ ଉତ୍ସାହିତ ଥିବାବେଳେ 5 କେଜି କଟନୀ ଛଟନୀ ଚାଲିଥିବା କେତେକ ଚାଷୀ ଅଭିଯୋଗ କରିଥିଲେ।
ଆପଣ ଦେଖୁନ୍, କଳାହାଣ୍ଡିରେ ମୋର ପାଖେ ଯାହା ଲିଷ୍ଟ ଅଛି, ପ୍ରାୟ ସବୁ ମଣ୍ଡିରେ ଆମେ ଧାନ ଘିନବାର ପ୍ରୟାସ ଚାଲିଛେ। ଆଉ ବିଶେଷ କରି ମୁଇଁ ଧନ୍ୟବାଦ ଦେମି ସୁଧୀର ଭାଇଙ୍କୁ, ସୁଧୀର ପାଟଯୋଶୀ, ଆପଣମାନଙ୍କର ପ୍ରିୟ ବିଧାୟକ। ଆମେ ପୁରା ଅର୍ଗାନାଇଜଡ ୱେରେ ତାକୁ ମନିଟରିଂ କରାହଉଛେ, ଜିଲ୍ଲା ପ୍ରଶାସନ ତରଫରୁ ବି ମନିଟରିଂ କରାହଉଛେ। ଆଉ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ଆମେ କେମିତିକିରି ଘିନମୁ, ତାର ଲାଗି ବି ପ୍ରୟାସ କରାହଉଛେ। ଆଉ କିଛି ଚାଷୀ ବି ତାଙ୍କର ଅଭିନନ୍ଦନ ଦଉଥିଲେ। ଏବେ ଆପଣ ଶୁଣୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ସେମାନେ ଧନ୍ୟବାଦ ଦଉଛନ୍ ଯେ ଏଇ ସରକାର ଯାହା କଥା କହେସି ତାହା କରସି, କଥା ଦେଇ କଥା ରଖିଲେ, ଧାନର ମୂଲ୍ୟ 31 ଟଙ୍କା ଦେଲେ। ଏ କଥା ଯୁଆଡ଼େ ବି ଯିବେ, ମୁଁ କଳାହାଣ୍ଡିର ପାଖାପାଖି ଆଜି 8ଟା ଖଣ୍ଡେ ପ୍ୟାକ୍ସ ଗଲେଣି। ମୁଁ କେସିଙ୍ଗାଠୁ ନେଇକିରି ମୁଁ ଆସିଲା ଏପର୍ଯ୍ୟନ୍ତ, ଧରମଗଡ଼ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଲୋକଙ୍କର ମନରେ ଗୋଟେ ବଡ଼ ଆନନ୍ଦର ଲହରୀ ଯେ ଏ ସରକାର ଯାହା କହିଥିଲେ ଇଲେକ୍ସନ ପୂର୍ବରୁ ତାହା ପାଳନ କଲେ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।